ବିଶ୍ୱକପରେ ବର୍ଷାର ଖେଳ, ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ବାତିଲ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପରେ ସବୁଠାରୁ ବଡ଼ ଖଳନାୟକ ସାଜିଛି ବର୍ଷା। ବାରମ୍ବାର ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଉଥିବାରୁ ବିଶ୍ୱକପର ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶ୍ୱକପରେ ଶୁକ୍ରବାର ଦିନ ଦୁଇଟି ମ୍ୟାଚ୍ ଥିବାବେଳେ ଦୁଇଟି ଯାକ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ପ୍ରଥମ ମ୍ୟାଚ୍ଟି ଥିଲା ଆଫଗାନିସ୍ତାନ ଓ ଆୟାରଲାଣ୍ଡ ମଧ୍ୟରେ। ବର୍ଷା ଯୋଗୁଁ ଏହି ମ୍ୟାଚ୍ରେ ଗୋଟିଏ ବି ବଲ୍ ପଡ଼ିପାରି ନଥିଲା। ଏହାଫଳରେ ବାଧ୍ୟ ହୋଇ ଉଭୟ ଦଳ ପଏଣ୍ଟ ଭାଗ କରିଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ଥିଲା ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ। ଏହି ମ୍ୟାଚ୍ ବେଳକୁ ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ପଡ଼ିଆ ଓଦା ଥିବାରୁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପୂର୍ବରୁ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ହାରି ସାରିଛନ୍ତି। ଅଷ୍ଟ୍ରେଲିଆ ନିଜର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିବା ବେଳେ ଇଂଲଣ୍ଡ ଏକ ବର୍ଷା ବାଧିତ ମ୍ୟାଚ୍ରେ ଆୟରଲାଣ୍ଡ ଠାରୁ ଡିଏଲ୍ ମେଥଡ ଅନୁସାରେ ପରାସ୍ତ ହୋଇଥିଲା। କେବଳ ଆଜିର ମ୍ୟାଚ୍ ନୁହେଁ, ଗତ ବୁଧବାର ହେବାକୁ ଥିବା ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ମଧ୍ୟ ବାତିଲ ହୋଇଯାଇଥିଲା। ସେହିପରି ସୋମବାର ଦିନ ଖେଳାଯାଇଥିବା ଜିମ୍ବାୱେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବି ବର୍ଷା ଯୋଗୁଁ ଫଳାଫଳ ଶୂନ୍ୟ ରହିଥିଲା। ରୋଚକ କଥା ହେଉଛି, ମେଲବର୍ଣ୍ଣରେ ହେଉଥିବା ଅଧିକାଂଶ ମ୍ୟାଚ୍ରେ ବର୍ଷା ଖଳନାୟକ ସାଜୁଛି।